ମସଲା ବିରି ବଡ଼ା ନୂଆ ଆଇଟମ୍ ଗୋଟେ ଆମେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଗୋଟେ ବିରି ବଡ଼ା ଖାଇଲେ ଆଉ ଆପଣ 10-15ଟା ବିରି ବଡ଼ା ଖାଇଦେବେ।
ଭଲ ଟେଷ୍ଟ ଅଛି, ଆସିକି ସିଓର ଟ୍ରାଏ କରିପାରିବେ ଏଇଠି।
8:30 ପାଖ ହେଲା ବେଳକୁ ଶେଷ ହେଇଯାଏ।
8:30 ସରିଯାଏ?
ଆଜ୍ଞା।
8:30 ବେଳକୁ ତାଙ୍କର ମାଲ ପୁରା ସରିଯାଏ। ସାହୁ ଟିଫିନ ସେଣ୍ଟର କହିଲେ ବି ଲୋକମାନେ ଆପଣ ଆଣିକି ଏଇଠି ପହଞ୍ଚେଇ ଦେବେ ନିଶ୍ଚିତ। ନମସ୍କାର, ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚୁ ରେମୁଣା ମାର୍କେଟ ପାଖାପାଖି ପହଞ୍ଚି ଯାଇଛୁ। ଏଠି ଏକ ଫେମସ୍ ପ୍ରସିଦ୍ଧ ବିରି ବଡ଼ା, ଯାହାକି ମସଲା ବିରି ବଡ଼ା ବୋଲି ସମସ୍ତେ କହୁଛନ୍ତି। ମସଲା ବିରି ବଡ଼ା ଚାଲନ୍ତୁ କେମିତିକା ତାର ପ୍ରିପାରେସନ୍ ହେଉଛି। ଏଠି ଜଣେ ଭାଉଜ ଆଉ ଭାଇ ବିକ୍ରି କରୁଛନ୍ତି। ପାଖାପାଖି 4 ବର୍ଷ ହେଲା ସେ ବିକ୍ରି କରୁଛନ୍ତି ମସଲା ବିରି ବଡ଼ା, ଯେଉଁଟାକି ମୁଁ ବି ତ କେବେ ଖାଇନଥିଲି। ଆଜି ମୁଁ ବୁଲିବା ପାଇଁ ଏପଟେ ଆସିଥିଲି। ମୋର ପିଣ୍ଟୁ ଭାଇ ମୋତେ କହିଲେ ଚାଲନ୍ତୁ ମସଲା ବିରି ବଡ଼ା ଖାଇବା, ଆଉ ମୁଁ ବି ଖାଇଲି, ବହୁତ ଭଲ ଲାଗିଲା। ଚାଲନ୍ତୁ କେମିତି ପ୍ରିପାରେସନ୍ ହେଉଛି, କେମିତିକା ଏଠି କେତେବେଳେ ସେ ଖୋଲୁଛନ୍ତି ଦୋକାନ, ଆପଣମାନେ ଥରେ ଆସିକି ଥରେ ଖାଇଲେ ଜାଣିପାରିବେ କେତେ ସୁନ୍ଦର ସେ ବିରି ବଡ଼ା ବନାଉଛନ୍ତି। ପୁରା ବହୁତ ସୁନ୍ଦର। ଗୋଟେ ବିରି ବଡ଼ା ଖାଇଲେ ଆଉ ଆପଣ 10-15ଟା ବିରି ବଡ଼ା ଖାଇଦେବେ। ମସଲା ବିରି ବଡ଼ା ନୂଆ ଆଇଟମ୍ ଗୋଟେ ଆମେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ପଚାରି ବୁଝିବା ଭାଉଜ କେତେ ଦିନ ହେଲା ଏଠି ଦୋକାନ ଖୋଲିଲେଣି, ଆଉ କେତେବେଳେ ଖୋଲନ୍ତି, କେତେବେଳେ ବନ୍ଦ କରନ୍ତି, ଆଉ ତାଙ୍କ ଘର କୋଉଠି, ଚାଲନ୍ତୁ ଟିକେ ପଚାରି ବୁଝିବା। ଭାଉଜ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା।
ଆପଣ ନାଁଟା ଟିକେ କହିଲେ?
ରଞ୍ଜୁଲତା ସାହୁ।
କେତେ ବର୍ଷ ହେଲା ଏଠି ଦୋକାନ କଲେଣି?
ଏଠି ଆମେ 2021ରେ କଲେଣି।
2021?
ଆଜ୍ଞା।
ଆଉ କଣ କଣ ଆପଣ ବନଉଛନ୍ତି ଆଇଟମ୍?
ଆମର ସେ ମସଲା ବରା, ବ୍ରେଡ ଚପ୍, ଆଳୁ ଚପ୍, ପକୁଡ଼ି ଆଉ ଡାଲି ବରା, ବେଳେ ବେଳେ ଚାଉଳ ବରା ବି ହୁଏ ଆମର।
ଚାଉଳ ବଡ଼ା ବି ହୁଏ ଏଇ ଦୋକାନରେ କରନ୍ତି, ହଁ ନା? ଆଉ ପାଖରେ କେତେବେଳେ ଆସନ୍ତି, କେତେବେଳେ ବନ୍ଦ ହୁଏ?
ସନ୍ଧ୍ୟା 4ଟାରେ ଖୋଲା ହୁଏ, ରାତି 9ଟାରେ ବନ୍ଦ ହୁଏ।
ତଥାପି କେତେ ଲୋକ ଆସନ୍ତି?
ହଁ, 8:30 ପାଖ ହେଲା ବେଳକୁ ଶେଷ ହେଇଯାଏ।
8:30 ସରିଯାଏ?
ଆଜ୍ଞା।
8:30 ବେଳକୁ ତାଙ୍କର ମାଲ ପୁରା ସରିଯାଏ। 4ଟା ବେଳେ ଆସନ୍ତି, ମାତ୍ର 3-4 ଘଣ୍ଟା ଭିତରେ ତାଙ୍କର ମାଲ ପୁରା ସଫା ହେଇଯାଏ। ତାମାନେ ଆପଣମାନେ ବିଶ୍ୱାସ କରିପାରୁନଥିବେ, ତାମାନେ ଏତେ ସେମାନେ ମାଲ ଯାହା ବି କରନ୍ତି ସାଙ୍ଗେ ସାଙ୍ଗେ ସରିଯାଏ। ତାମାନେ ନିଶ୍ଚିତ ଭାଉଜଙ୍କର ହାତର କିଛି ରହିଛି, ଟେଷ୍ଟ ରହିଛି, ପୁରା ଚାଙ୍ଗା ଟେଷ୍ଟ ପୁରା। ଥରେ ଆସି ଆପଣ ଯେତେବେଳେ ଥରେ ଆସିବେ ରେମୁଣା, ନିଶ୍ଚିତ ଖାଇକି ଯାଆନ୍ତୁ, ଆଉ ତାର କେମିତିକା ଟେଷ୍ଟ ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତ ଆସିଥିଲୁ, ଖାଇଲୁ, ପୁରା ଘରକୁ ବି ନେଇକି ଗଲୁ। ଦେଖନ୍ତୁ ପ୍ୟାକେଟ୍ ଆମେ କରିଦେଇଛୁ, ବର୍ତ୍ତମାନ ଘରକୁ ନେଇକି ଯାଇଛୁ। ହଉ, ଭାଇଙ୍କୁ ଆଉ ଟିକେ ପଚାରିବା। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ ଏପଟେ।
ଭଗବାନ ସାହୁ।
ଭୁବନ ସାହୁ। ଘରଟା ଭାଇ?
ଘରଟା ନୟାଗଡ଼ ଦଶପଲ୍ଲା।
ଦଶପଲ୍ଲା।
ହଁ।
ଆପଣ ଏଇଠି ରୁହନ୍ତି ନିଜ ଘରେ?
ହଁ। 2021 ମସିହାରେ ଆମେ ଆସିଲୁଣି ନା।
ଆଉ ଏଠି ନିଜ ଘର ନା କେମିତି?
ନା, ଏଇଠି ଭଡ଼ାରେ ଅଛୁ।
ଭଡ଼ାରେ ଅଛନ୍ତି।
ହଁ।
ଆଉ କେମିତିକା କଷ୍ଟମର ମାନେ କେମିତି ଆସି?
ହଁ, କଷ୍ଟମରଟା ଭଲ, ରେମୁଣା ବାସୀ ମାନେ ବହୁତ ଭଲ।
ସମସ୍ତେ ଭଲ ପାଆନ୍ତି?
ହଁ, ସମସ୍ତେ ଭଲ ପାଆନ୍ତି।
ଏଇ ଆଇଟମଟା ଆପଣ କୋଉଠୁ ନିଜେ ଘରୁ?
ନା, ଏଇଟା ଆମ ଘରୁ ଆମର।
ଘରେ ବନେଇଥିଲେ?
ହଁ।
ନା କିଏ ଶିଖେଇଥିଲେ?
ନା।
ନିଜେ?
ଆମେ ନିଜେ।
ଆଁ?
ନିଜେ।
ଦେଖନ୍ତୁ, ଏଇ ଆଇଟମ ଭାଉଜ ନିଜେ ବନେଇବା ଶିଖିଛନ୍ତି ନିଜ ହାତର। ସେମାନେ ମାନେ ନୂଆ କରି କେମିତି କଷ୍ଟମର ଗୁଡ଼ିକ ଖାଇବେ, କେମିତି ଭଲ ଲାଗିବ, ନିଜ ହାତ ରନ୍ଧା ଆଉ ନିଜେ ଭାବି ଭାବି ବସି ସେ ଚିନ୍ତା କରିକି ଏଟା ବନେଇଛନ୍ତି। ଆଉ ଭାଉଜଙ୍କର ଏମିତି ବେପାର ଆଗକୁ ଯାଉ। ଆପଣମାନେ ଆସିକି ଥରେ ଖାଇକି ଯାଆନ୍ତୁ, କେମିତି କି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିତ। ଆଉ ଲାଷ୍ଟକୁ କ'ଣ କହିବେ ସବୁ କଷ୍ଟମର ମାନଙ୍କୁ?
କଣ?
କଷ୍ଟମରମାନଙ୍କୁ ବହୁତ ଧନ୍ୟବାଦ, ଯେହେତୁ ଆମ ନାଁଟା ବଢିଛି, ଆମକୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଦୋକାନର କିଛି ସେ ନାଁ କିଛି ଦିଆ ହେଇନାହିଁ।
ସାହୁ ଟିଫିନ ସେଣ୍ଟର।
ସାହୁ ଟିଫିନ ସେଣ୍ଟର। ଏଠି କିନ୍ତୁ ବୋର୍ଡ କିଛି ନାହିଁ, କିନ୍ତୁ ଭାଇଙ୍କର ସାହୁ ଟିଫିନ ସେଣ୍ଟର କହିଲେ ବି ଲୋକମାନେ ଆପଣ ଆଣିକି ଏଇଠି ପହଞ୍ଚେଇ ଦେବେ ନିଶ୍ଚିତ। ମାତ୍ର 4ଟାରୁ 8ଟା, ମାତ୍ର 4 ଘଣ୍ଟା ଆପଣମାନେ ପାଇବେ। ଆସି ଘରେ ଖାଇକି ଯାଆନ୍ତୁ। ଆଉ ବିରି ବଡ଼
ଭଲ ଟେଷ୍ଟ ଅଛି, ଆସିକି ସିଓର ଟ୍ରାଏ କରିପାରିବେ ଏଇଠି।
ଆପଣ ନାଁଟା ଭାଇ?
ହଁ, ଦୀପକ।
ଦୀପକ ଭାଇ।
ଆଜ୍ଞା।
ଏଇଠି ଘର?
ନା, ମୁଁ ନୂଆପଡ଼ାରୁ ଆସିଛି।
ନୂଆପଡ଼ା। ଏଠି ପଢୁଛନ୍ତି?
ହଁ, ମେଡିକାଲ କଲେଜ।
ଭାଇ ଦେଖନ୍ତୁ, MBBS student, ସେ ବି ଏଠି ଆସୁଛନ୍ତି, ଖାଇକି ଯାଉଛନ୍ତି। ନୂଆପଡ଼ା ତାଙ୍କର ଘର। ସେ ବି କହୁଛନ୍ତି ଭାଇ ବଢ଼ିଆ ଟେଷ୍ଟ ହେଇଛି, ଆପଣମାନେ ଥରେ ଆସିକି ଖାଇକି ଯାଆନ୍ତୁ। ରେମୁଣା ଆମେ ଆସିଥିଲୁ, ବୁଲେଇ ଗଲୁ, କେମିତି ଲାଗିଲା ନିଶ୍ଚିତ ଆଜି ଖାଇକି କହିବେ, କମେଣ୍ଟ ଦେବେ କେମିତି ଲାଗିଲା ନିଶ୍ଚିତ। ଧନ୍ୟବାଦ। ମସଲା ବରା ବର୍ତ୍ତମାନ ଖାଉଛନ୍ତି ଦେଖନ୍ତୁ ରାଜେଶ ଭାଇ, ଟୁନା ଭାଇ। ନୂଆ ଆଇଟମ୍ ଗୋଟେ ଦେଖନ୍ତୁ, ବିରି ବଡ଼ା।
ବରା ନୂଆ ଆଣେ ଭିଡ଼ିଓଟା, ସିଏ ତ ସରିଗଲାଣି ଥାଳି ଦେଖା।
ମସଲା ବରା ଦେଖନ୍ତୁ, ନୂଆ ଆଇଟମ୍ ମସଲା ବରା ଦେଖନ୍ତୁ। ମସଲା ବରା ଆଜି ରେମୁଣା ପାଖରେ ଦେଖନ୍ତୁ, ରେମୁଣା ମାର୍କେଟ ପାଖରେ ମସଲା ବରା, ଏଠି ପ୍ରସିଦ୍ଧ ବରା ମସଲା ବରା ଦେଖନ୍ତୁ। ଜଣେ ଏଠି ଭାଉଜ ଆଉ ଭାଇ ବନାଉଛନ୍ତି ମସଲା ବରା। ଏଇଟା ମସଲା ବରା ପୁରା ଅଲଗା ପ୍ରକାର ଆଇଟମ୍ ଗୋଟେ ତିଆରି ହେଉଛି। ହଁ, ଭାଇ ଜଣେ ଆମର ଦେଉଛନ୍ତି ମସଲା ବରା, ଦେଖିବା କେମିତି ଲାଗୁଛି, ଆଜି ଟେଷ୍ଟ କରିବା।
ମୁଁ ସେଇଦିନ ହସ୍ପିଟାଲ ଯୋଉ ଆସିନଥିଲି, ଖାଇକି ଆସିଥିଲି।
ହଁ।
ଲିଙ୍କ ଫିଙ୍କ ପଳେଇ ଆସିଥିଲି, ମୁଁ ଖାଇଥିଲି। କଞ୍ଚା ଲଙ୍କା ଟିକେ, କଞ୍ଚା ଲଙ୍କା ନା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆଣ, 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 ଆଣ।
ଏଇଟା ଫଟୋ, ଏଇଟା କର।
ହଁ, ଏଇ ଦେଖନ୍ତୁ ମସଲା କେମିତି ବାହାରୁଛି, ଦେଖନ୍ତୁ, ଗରମ
ଦେଖନ୍ତୁ।
ବରା
ଦେଖନ୍ତୁ କେମିତି ବାହାରୁଛି, ପୁରା ଧୂଆଁ ବାହାରୁଛି, ପୁରା ଧୂଆଁ ବାହାରୁଛି, ବରା ଭିତରେ ଧୂଆଁ ବାହାରୁଛି।
ଏକଦମ ଟେଷ୍ଟ
ଦେଖନ୍ତୁ, ଏଟା ହେଲା ବିରି ବରା।
ବରା ଭିତରେ ଧୂଆଁ।
ଟେଷ୍ଟ କରନ୍ତୁ।
କେମିତି ଲାଗୁଛି? କେମିତି ଲାଗୁଛି?
ରାଜେଶ ଭାଇ ଟେଷ୍ଟ କରିକି କହୁଛନ୍ତି।
ଭିଡ଼ିଓ ବନ୍ଦ କରେ, ବହୁତ ରାଗ ବେ।
ଲସି ଭଲ ଲାଗିଲା ନା ଏଇଟା ଭଲ ଲାଗିଲା?
ହଁ, ହଁ,
ରାଗ ମାନେ ଲଙ୍କା ଚଟଣି ପକେଇ ଦେଇଛି।
ହଁ, ଜାଣିଛି, ସେଇଟା ତ ମଜା।
ସେ ହଉ, ଲଙ୍କା ଚଟଣି ପଡ଼ିଲେ ଭଲ ଲାଗିବ। ତମେ ମନା କରିବ ଯେ ଚଟଣି ଖାଇବନି। ଟୁନା ଭାଇ ବର୍ତ୍ତମାନ ଖାଇକି କହିବ କେମିତି ଲାଗୁଛି ଟେଷ୍ଟ। ହଁ, ଟୁନା ଭାଇ ଖାଇକି କୁହ।
ବଢ଼ିଆ ଏକ୍ସପ୍ରେସନ୍ ଦେ ଗୋଟେ।
ହଁ।
ୟୁନିକ୍ ଷ୍ଟାଇଲର ବରା,
ହଁ,
ହଁ, ବଢ଼ିଆ ବଢ଼ିଆ ଲାଗୁଛି, ବହୁତ ବହୁତ
ଭିତରେ ମସଲା ଦେଇକି ବନଉଛନ୍ତି। ଆଉ
ଭଲ ଲାଗୁଛି।
ବଢ଼ିଆ ଟେଷ୍ଟ,
ଦେଖନ୍ତୁ ଆଜ୍ଞା, କି ମସଲା କ'ଣ କ'ଣ ପଡ଼ିଛି ଲାଗୁଛି
ବିରି ବରା ଭିତରେ ମସଲା ଦିଆହେଇଛି ତ। ମସଲା ଆଳୁ ମସଲାଟା ପଡ଼ିଛି ଆଉ ଭିତରେ। ଆଉ
ଏ ଭାଇଙ୍କ ଏଟା କ'ଣ?
ବଢ଼ିଆ ଆସିବ।
ହଁ, ଦେଖନ୍ତୁ ମସଲା ବରା ନୂଆ ଆଇଟମ୍ ଗୋଟେ ଆଜି ଆମେ।
ଜବରଦସ୍ତ ଜବରଦସ୍ତ ଟେଷ୍ଟ। ଆପଣମାନେ ଆସନ୍ତୁ, ନିହାତି ଟେଷ୍ଟ କରନ୍ତୁ। ଏଇଟା ଆମର ପଡ଼ୁଛି, ଲୋକେସନ୍ ହେଉଛି ରେମୁଣା ବଜାର ପୂର୍ବରୁ ଜଷ୍ଟ ଡାହାଣ ପଟରେ।
ପ୍ରପର ଲୋକେସନ୍
ମେଡିକାଲ ପରେ
ଏଟା ପେଟ୍ରୋଲ ଟାଙ୍କି ଅଛି, ଏଇଠି ପେଟ୍ରୋଲ ଟାଙ୍କି ଏଇଠି ଅଛି।
ରେମୁଣା ଏଫଏମ୍ ଆମର କଲେଜକୁ ରାସ୍ତା ଯେଉଁ ପଟେ, ତା ଜଷ୍ଟ ଟିକେ ଆଗକୁ ଆସିକି 50 ମିଟର ସେଇ ପାଖରେ ପଡ଼ିବ।
ମସଲା ବରା ଦେଖନ୍ତୁ, ନୂଆ ଆଇଟମ୍ ଗୋଟେ ଆଜି ଆମେ ଖାଉଛୁ।
ବହୁତ ଭିଡ଼ ଦେଖ।
ଏଇଠି ପ୍ରବଳ ଭିଡ଼ ଦେଖନ୍ତୁ ଲାଗି ରହିଛି ଦେଖନ୍ତୁ।
ଆମକୁ ଘଣ୍ଟେ ଠିଆ ହେବାକୁ ପଡ଼ିଲା।
ହଁ,
ଆମକୁ ଘଣ୍ଟେ ଠିଆ ହେବାକୁ ପଡ଼ିଲା ଖାଇବା ପାଇଁ।
କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି ଟିକେ ପଚାରିବା ଭାଇଙ୍କୁ।
ଆମେ ଆସିଛୁ 6ଟାରେ, 6:35 ହେଇଛି, ଗୋଟେ ଘଣ୍ଟା ଲାଗିଲା ମିଳିବା ପାଇଁ।
ଏଠି ଅପେକ୍ଷା କରିଥିଲୁ ଆମେ ଆସି, ବର୍ତ୍ତମାନ ଗରମା ଗରମ ବାହାରିଛି, ଆଉ ବର୍ତ୍ତମାନ ଆମେ ଟେଷ୍ଟ କରୁଛୁ, ଦେଖିବା।
ଟିକେ ହିସାବରେ ଗଣ୍ଡଗୋଳ କରିଦେଉଛନ୍ତି। 6ଟାରୁ ଆସି 6:35 ଖାଇକି ଆମେ ଘଣ୍ଟେ ଗଣିଦେଲେ। ଆକ୍ଚୁଆଲି ଏଇଟା ଘଣ୍ଟେ ନା, 35 ମିନିଟ୍।
ଠିକ।
ଭାଇ ଟିକେ ଟାଇମ୍ କି ବହୁତ ଜଗନ୍ତି ତ,
ଆଚ୍ଛା, ରାଜେଶ ଭାଇ ଟାଇମ୍ କି ବହୁତ ଆଲର୍ଟ, ପୁରା ଟାଇମିଂରେ ସେ ଆସନ୍ତି।
ଟାଇମ୍ ଅନୁସାରେ ଖାଇବା, ଟାଇମ୍ ଅନୁସାରେ ପିଇବା, ଟାଇମ୍ ଅନୁସାରେ ଶୋଇବା, ବହୁତ ଆଲର୍ଟ ଅଛନ୍ତି ରାଜେଶ ଭାଇ ଟାଇମ୍
ଲଙ୍କା ଖିଆ ହେଇନି।
ସେଥିପାଇଁ ଦେଖନ୍ତୁ ହେଲ୍ଥ ହେଇଛି।
ଅନୁସାରେ। ସେଇଥିପାଇଁ ଦେଖନ୍ତୁ, ହେଲ୍ଥ ଦେଖନ୍ତୁ,
ଦେଖନ୍ତୁ ଭାଇ, ଦେଖନ୍ତୁ ପୁରା ଟାଇମ୍ରେ ଉଠନ୍ତି, ବଡି ପୁରା ବଡି ଭୋର ଉଠିକି ଏକ୍ସରସାଇଜ କରନ୍ତି, ଆଉ ସେଥିପାଇଁ ପୁରା ଫିଟ୍ ବି ଅଛନ୍ତି।
ପୁରା ଫିଟ୍ ଅଛନ୍ତି ପୁରା ଭାଇ ଦେଖନ୍ତୁ, ପୁରା ଫିଟ୍ ବି ଅଛନ୍ତି ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ତାଙ୍କର ଟିକେ ତେଲ ଭାଜି ପ୍ରିୟ। ଯୋଉଠି ତେଲ ଭାଜି ହୁଏ ତାଙ୍କର ସେଟା ବହୁତ ଖାଇବା ପାଇଁ ଇଚ୍ଛା ହୁଏ।
ଆଉ ଗୋଟେ ଭାଇ
ଇଚ୍ଛା ହୁଏ
ଆଉ ଗୋଟେ ସେ ପୁରା ମାନେ ତେଲ ବାସ୍ନାରୁ ପଳେଇ ଆସନ୍ତି।
ପିଣ୍ଟୁ ଭାଇ ବି ତେଲ ଭାଜି ବାସ୍ନା ହେଲା ମାନେ ଭାଇ ପଳେଇ ଆସିବେ। ଯୋଉଠି ବାସ୍ନା ହବ ସେ ସାଙ୍ଗେ ସାଙ୍ଗେ ଗାଡ଼ି ଓହ୍ଲେଇକି ପଳେଇ ଆସିବେ।
ଗାଡ଼ି ଓହ୍ଲେଇ ପଳେଇ, ତାଙ୍କୁ ବାସେ ତେଲ ଭାଜିଟା।
ହଁ ନା,
ତେଲ ଭାଜି ପ୍ରିୟ।
ତେଲ
ତେଲ ଭାଜି ପ୍ରିୟ ରାଜେଶ ଭାଇ, ତେଲ ଭାଜି ପ୍ରିୟ। ପିଣ୍ଟୁ ଭାଇ କେବେ ଖାଇଥିଲ ଏଇ ଜିନିଷ ଆଗରୁ?
ଏଇଟା ମୁଁ ଗତ 4 ଦିନ ଆଗରୁ ଆସିଥିଲି, ପ୍ରଥମ ଥର ଖାଇଥିଲି, ବହୁତ ଟେଷ୍ଟ।
ସେଉଠୁ ମନେ ରହିଛି, ଯେତେବେଳେ ଯାଅ ଖାଅ, ଏପଟେ ଦେଇକି ଗଲେ ଖାଅ।
ଯେତେ ଏତେ ଟେଷ୍ଟ ଯେ କାନ୍ଥ
ବରା ଖାଉଛନ୍ତି, ମସଲା ବରା ଖାଉଛନ୍ତି ଦିଦି। ଭଲ ଲାଗୁଛି ନା ଦିଦି? ଭଲ ଲାଗୁଛି ଦିଦି କହୁଛନ୍ତି। ଆଜ୍ଞା, ଗରମ ଅଛି କିନ୍ତୁ ଟେଷ୍ଟ ଅଛି, ଟେଷ୍ଟ ଅଛି ପୁରା।
ଲଙ୍କା ଖାଇ ହଉନି। ଲୁଣ ଟିକେ ଲୁଣ ଟିକେ।
ମସଲା ବରା ଖାଉଛନ୍ତି ଦିଦି ଆମର। ଏଇଟା ସେଇ ମସଲା ବରା ନା?
ନା, ଏଟା ଆଳୁ ଚପ।
ଏଇଟା ଆଳୁ ଚପଟା, ଏଇଟା ଆଳୁ ଚପ ହେଉଛି। ଏ ଆଳୁ ଚପ, ପକୁଡ଼ି, ଆପଣଙ୍କର ମସଲା ବରା ସବୁ, ବ୍ରେଡ୍ ଚପ୍ ବି ହେଉଛି।
ଡାଲି ବରା ଏଇଟା ସେ ସରିଗଲାଣି।
ଡାଲି ବରା ସରିଗଲାଣି ନା? ଆମେ କଥା ହବା ଭାଉଜଙ୍କ ସହିତ ଟିକେ, ଖାଲି ଆମେ ଖାଇସାରିଲା ପରେ କଥା ହବା। ହଁ, କୁହ, ଗାଳି ଦିଅ।
ପଇସା ଦେଇକି ଭାଇ ଜମା ପଇସା ଦଉନାହାନ୍ତି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମୋଟ୍ କ'ଣ କରିବି? ହଁ, ଏ ଜିନିଷଟା ଭଲ ହେଇଯିବ ଅବଶ୍ୟ, କିନ୍ତୁ ଦୋକାନ ପ୍ରମୋଟ୍ କରିବି, ୟୁଟ୍ୟୁବ୍ ଚ୍ୟାନେଲ୍ କିନ୍ତୁ ଭଲ ନା।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ଶୋ ପାଇଁ ଦେବା କଥା ମୋତେ 40ରୁ 50 ହଜାର ଟଙ୍କା,
ଆଚ୍ଛା ଆଚ୍ଛା।
କିନ୍ତୁ ଗୋଟେ ଟଙ୍କା ଏପର୍ଯ୍ୟନ୍ତ ମିଳିନି।
ଡୁପ୍ଲିକେଟ୍ ବାବୁସାନ ଆମର।
ପିଣ୍ଟୁ ଭାଇ ଇଏ ଯେଠି ଯାଆନ୍ତି ପଇସା ନେଇକି କାମ କରନ୍ତି, ଆଜି ପଇସା ମାଗୁଛନ୍ତି, ତାଙ୍କୁ ଦିଆ ହବନି।
ଇଏ ଆକ୍ଚୁଆଲି ବାବୁସାନର ଡୁପ୍ଲିକେଟ୍। ଯାହା ବାବୁସାନକୁ ବଜେଟ୍ ଯଦି ଆଫୋର୍ଡ କରିପାରୁନାହାନ୍ତି, ତମେ ଦେଖ ଆମ ଭାଇକି ଦେଇପାରିବ ମାତ୍ର 40ରୁ 50 ହଜାର ଟଙ୍କାରେ।
ଖାଇକି ଦେଇପାରିବ
ଦୋକାନ ଆଡ଼ଭର୍ଟାଇଜ
ଇଏ ଭାଇ ପଇସା ନେଇକି ଯାଆନ୍ତି ସବୁଆଡ଼େ, ଯିଆଡ଼େ ଗଲା ମାନେ ପଇସା ମୋତେ ଦିଅ, ମୋତେ ପଇସା ଦିଅ। ଆଜି ଫ୍ରିରେ ଆସୁଛନ୍ତି। ଇଏ ପ୍ରମୋଟ କରିବା ପାଇଁ ପଇସା ନିଅନ୍ତି, ଜାଣିକି ଦେଖିକି ରଖନ୍ତୁ, ଏ ଲୋକ ପ୍ରମୋଟ କରିବା ପାଇଁ
ଖାଉ ଦେଖା।
ସିଏ ମୁଁ
ପଇସା ନେଉଛନ୍ତି। ଇଏ କେତେ ନେଉଛନ୍ତି ଭାଇ ଗୋଟେ ଇଏ ଟକ୍ ପାଇଁ?
ସେ ରାନୀ ପଣ୍ଡା କହିଦବ ମୋର।
ଆଚ୍ଛା ଭାଇ, ଏ ଭକି ଦବ ଯେ
ରାନୀ ପଣ୍ଡା ସାଙ୍ଗ ୟାର।
ଓକେ, ମାରିଦବ।
ଘର ପହଞ୍ଚିଯିବ ଯେ।
ଯଦି ରାନୀ ପଣ୍ଡା ଦେଖିଥିଲା ତ ଭିଡ଼ିଓଟା ଡାକିବ ଆଉ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଉଛି ଦେଖନ୍ତୁ ମସଲା ବରା, ବିରି ବଡ଼ା, ପୁରା ବିରି ବଡ଼ାରେ ତିଆରି, ତା ଭିତରେ ଆଳୁ ପଡ଼ିଛି ଆଉ ମସଲା ପଡ଼ିଛି।
ହଁ, ଝୁଲି ଝୁଲି।
ବହୁତ ସୁନ୍ଦର ଲାଗୁଛି ମସଲା ବରା। ଆପଣ ମୋତେ ଆସନ୍ତି ରେମୁଣା ଆସିବେ, ଆଉ ରେମୁଣା ଗୁଲେଇରୁ ରେମୁଣା ମାର୍କେଟ ଯିବା ରାସ୍ତାରେ
ମେଡିକାଲ କଲେଜ ଛକ ଜଷ୍ଟ ପଡ଼ିବ, ତାପରେ ଡାହାଣ ପଟ।
ମେଡିକାଲ କଲେଜ ଛକ ପରେ ପରେ ଡାହାଣ ପଟେ ଦେଖନ୍ତୁ, ଲୋକେସନଟା ଦେଖେଇ ଦେଉଛି। ଏଇଠି ପୁରା ଜଷ୍ଟ ଆଗକୁ ଆସିଲେ ଏଇଠି ଜଣେ ଭାଉଜଙ୍କ ପାଖରେ ବିକ୍ରି ହେଉଛି। ବହୁତ ବଢ଼ିଆ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଘରକୁ ପାର୍ସଲ ବର୍ତ୍ତମାନ କରାହଉ ଦେଖନ୍ତୁ।
ବିନା ପିଆଜ ରସୁଣ।
ଏଇଟା ବିନା ପିଆଜ ରସୁଣ। ତାହେଲେ ତ ଭଲ ଖାଇଦେବେ।
ସବୁ ଦେଇଦିଅ।
ପୁରା ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ ଏଠି।
ଦେଖ, ସବୁ ନେଇଗଲେ କହିଲେ ଆମର।
ରାଜସାହି ତାହେଲେ ଆସିଲେ ସବୁବେଳେ ଏଠି ଖାଇବ ନା କି?
14ଟା ଅଛି।
ସବୁ ଅଛି, ଆଳୁ ଚପ ପୁରା ବିନା ପିଆଜ ରସୁଣ।
କେତେ ଟଙ୍କା ସେଠି?
ସବୁ ବିନା ପିଆଜ, ଆଳୁ ଚପ ବି?
ସବୁ ବିନା ପିଆଜ ରସୁଣ, କିଛି ଅସୁବିଧା ନାହିଁ।
ତାହେଲେ ମା ମାଉସୀମାନେ ସବୁ ଖାଇବେ, ଯେଉଁମାନେ ଉପାସ କରୁଛନ୍ତି ଏଠି ଆସନ୍ତୁ, ଖାଆନ୍ତୁ।
କେତେଟା ହେଲା? 14।
200।
16 ଆମେ ଖାଇଥିଲେ, ତା ଦେହରେ 8 2 10 ହେଲା।
50 ଟଙ୍କା ହେଇଗଲା ଖାଇବାଟା, ଇଏ ହେଲା 80 ଟଙ୍କା।
ଗୋଟା 5 ଟଙ୍କା ରହିଛି ଦେଖନ୍ତୁ।
16 ଚେଷ୍ଟା କର।
ହଁ।
ଭଲ ଅଛି। ଚାଲିବ, ଭିଡ଼ିଓ ଚାଲିବ ଏଇଟା।
ଭାଇ, କେମିତି ଲାଗେ ଆପଣ ଯେଉଁ ଆସନ୍ତି ଖାଆନ୍ତି ଭାଉଜଙ୍କ ପାଖରେ?
ଏଠି ଖାଇବାଟା ବହୁତ ଟେଷ୍ଟ ଆଉ ସ୍ୱାଦ ବି ଲାଗେ।
କୋଉଟା ବେଶୀ ଖାଆନ୍ତି ଏଠି ଆସିଲେ?
ମୁଁ ଏଠି ମସଲା ଚପ୍ ଖାଏ ଆଉ ପକୋଡ଼ି ଖାଏ।
ଏଇ ଯେଉଁ ମସଲା ବିରି ବଡ଼ା?
ମସଲା ବିରି ବଡ଼ା ବି ଭଲ ଲାଗେ।
ଭଲ ଲାଗେ। କେତେ ଦିନ ହେଲା
ମୁଁ ଏଇଠି ହଁ ମାସ ପାଖାପାଖି ଖାଏ।
ଖାଆନ୍ତି ସବୁବେଳେ ଆସେ। ଆପଣ ନାଁଟା ଭାଇ?
ପଦ୍ମନାଭ ଦାସ।
ଧନ୍ୟବାଦ।
କଠିନ ପରିଶ୍ରମ ହିଁ ମଣିଷକୁ ଆଗକୁ ନେଇପାରିଥାଏ। ଦେଖନ୍ତୁ, ଦୀର୍ଘ 4 ବର୍ଷ ଧରି ଭଗବାନ ଭାଇ ଏବଂ ରଞ୍ଜୁ ଭାଉଜ ଦେଖନ୍ତୁ କଠିନ ପରିଶ୍ରମ କରି ଏଇ ଯେଉଁ ଦୋକାନଟିକୁ ଚଲେଇ ଆସୁଛନ୍ତି, ଯାହାଫଳରେ କି ଏତେ ସୁନ୍ଦର ଭାବେ ସେ ରୋଷେଇ କରୁଛନ୍ତି ଏବଂ ମସଲା ବରା ବନାଉଛନ୍ତି, ଯାହାଫଳରେ କି ଗ୍ରାହକମାନଙ୍କୁ ବାନ୍ଧି ରଖିପାରିଛନ୍ତି ଆଉ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ନୟାଗଡ଼ରୁ ବାଲେଶ୍ୱର ରେମୁଣା ଗୋଲେଇରେ ପାଖରେ ଯେଉଁ ମେଡ଼ିକାଲ କଲେଜ, FM medical କଲେଜରେ ସେ ରୋଷେଇ କରି ଦେଉଛନ୍ତି ବା ଟିଫିନ୍ ସେଣ୍ଟରଟି କରିଛନ୍ତି। ଏତେ ସୁନ୍ଦର ଭାବେ ସେ ପ୍ରିପାରେସନ୍ କରୁଛନ୍ତି, ଯାହାଫଳରେ କି ଅନେକ ଗ୍ରାହକମାନେ, ଅନେକ ଛାତ୍ରଛାତ୍ରୀମାନେ ବି ଆସିକି ଖାଉଛନ୍ତି ଆଉ ବହୁତ ଖୁସି ହେଉଛନ୍ତି ଆଉ ବାହା ବାହା ଦେଉଛନ୍ତି, ରଞ୍ଜୁ ଭାଉଜଙ୍କ ହାତ କେତେ ସୁନ୍ଦର ବୋଲି କହିକି ଯାଉଛନ୍ତି। ତେଣୁ ଆପଣମାନେ କେବେ ବି ନିଜ ମନକୁ ଦୁର୍ବଳ କରନ୍ତୁ ନାହିଁ, କଠିନ ପରିଶ୍ରମ କରନ୍ତୁ। ଯେକୌଣସି କାମ କରୁଛନ୍ତି ମନ ଲଗେଇ କରନ୍ତୁ, ନିଶ୍ଚିତ ଆପଣମାନେ ଦିନେ ନା ଦିନେ ସଫଳତା ପାଇବେ ଆଉ ନିଶ୍ଚିତ ଆଗକୁ ଯାଇପାରିବେ। ରଞ୍ଜୁ ଭାଉଜ ଏବଂ ଭଗବାନ ଭାଇ ଏମିତିକା ସୁନ୍ଦର ସୁନ୍ଦର ମସଲା ବରା ପ୍ରସ୍ତୁତ କରି ସବୁବେଳେ ଗ୍ରାହକମାନଙ୍କ ମନକୁ ଖୁସି କରି ଚାଲନ୍ତୁ। ଆମେ ଏତିକି କାମନା କରିବୁ, ଆପଣମାନଙ୍କ ପରିବାର ହସ ଖୁସିରେ ଚାଲୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ନୂଆ କରି ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଯାହାଫଳରେ କି ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ବନେଇ ପାରିବୁ। ଆଜି ପାଇଁ ଏତିକିରେ ମୁଁ ରହୁଛି ସଞ୍ଜୟ। ଆଗାମୀ ଭିଡ଼ିଓରେ ଆହୁରି ଏକ ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।